ଓଡ଼ିଆ ସିନେ ଜଗତରେ ଏମିତି ଗୋଟେ ଦୁର୍ଦିନ କ'ଣ ପାଇଁ ଆସିଛି? ଏତେ ବଡ଼ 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 ଆଉ ନାହାନ୍ତି କହିଲେ ଚଳେ। ମାନେ ଏମାନେ ଗୋଟେ ମାଇଲ ଖୁଣ୍ଟ, ଏମାନଙ୍କୁ ଧରିକି ଆମେ ଚାଲୁଥିଲୁ। ମାନେ ଆମେ ଅନାଥ, ମାନେ ବାପ ଛେଉଣ୍ଡ ହେଲା ଭଳି ଆମେ ହେଇଯାଉଛୁ, ଆମ ପାଖରେ ମୁରବୀ ଶୂନ୍ୟ ହେଇଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା ରଖିବି, ନିଶ୍ଚିତ ଭାବରେ ଗୋଟେ କିଛି ନା କିଛି ଗୋଟେ ସତ୍ୟାସତ୍ୟ ପଦାକୁ ଆସିବା ଦରକାର।
ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଯାହା ସୂଚନା ମୋ ନିକଟରେ ରହିଛି, ଆପଣଙ୍କ ନିକଟରେ କିଛି କଳାକାର ମଧ୍ୟ ଉପସ୍ଥିତ ରହିଛନ୍ତି ଯେଉଁମାନେ ରାଇମୋହନକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାଙ୍କ ବିୟୋଗରେ ସମ୍ପୂର୍ଣ୍ଣ ମର୍ମାହତ, ସ୍ତବ୍ଧ, କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ରାଇମୋହନ ପରିଡ଼ାଙ୍କ ସହିତ ଗତକାଲି ଓମ୍ ଯେଉଁ LT ପ୍ରଡକ୍ସନର ଯେଉଁ ମୁଁ ଦେଖାଉଛି, ତାଙ୍କର ଯେଉଁ ଓମ୍ ସୁହାଗ ଏକ ଚଳଚ୍ଚିତ୍ର, ନୂତନ ଚଳଚ୍ଚିତ୍ର ହେବାକୁ ଯାଉଥିଲା, ଯେଉଁଥିରେ ତାଙ୍କର ଦେଖନ୍ତୁ ରାଇମୋହନ ପରିଡ଼ାଙ୍କର ଶେଷ ସିଗ୍ନେଚର ଥିଲା, ଯେଉଁଠି ଲୁବୁନ ଟୁବୁନକୁ ଗତକାଲି ସେ ଭେଟିଥିଲେ ଏବଂ ଲୁବୁନ ଟୁବୁନ ତାଙ୍କ ଘରକୁ ଆସିଥିଲେ। ରାଇମୋହନ ପରିଡ଼ା ଶେଷ ସିଗ୍ନେଚର ଏବଂ ଯେଉଁଭଳି ଭାବରେ 1,20,000 ଟଙ୍କାର ତାଙ୍କର ସାଙ୍କସନ୍ ହୋଇଥିଲା, ତା ସହିତ 30,000 ଟଙ୍କା ମଧ୍ୟ ଗତକାଲି ସେ ମଧ୍ୟ ପାଇବାର ଥିଲା। ସମସ୍ତ ଚିତ୍ର ଯାହା ଲୁବୁନ ଟୁବୁନ ମଧ୍ୟ ଗତକାଲି ତାଙ୍କ ଘରକୁ ଆସିଥିଲେ ଏବଂ ସବୁକିଛି ତାଙ୍କର ଯେଉଁ ରହିଛି ଓମ୍ ସୁହା ଯେଉଁ ଫିଲ୍ମ ହେବାର ଥିଲା, ଯେଉଁ ଫିଲ୍ମର ସେ ପୁରା ରହିଛି ତାଙ୍କର LT ପ୍ରଡକ୍ସନର ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁ ଅବଜେକ୍ସନ୍ ନିଜେ ସାଇନ୍ ମାରିଛନ୍ତି ରାଇମୋହନ ପରିଡ଼ା ଏବଂ ସେଇ ଚିତ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି LT ପ୍ରଡକ୍ସନର ଯେଉଁ ତାଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ରାଇମୋହନ ପରିଡ଼ାଙ୍କ ଘରକୁ କାଲି ଲୁବୁନ ଟୁବୁନ ଆସିଥିଲେ ଏବଂ ତାଙ୍କର ଯାହା ପ୍ରାପ୍ୟ ଥିଲା, ଯାହା ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା, ସବୁକିଛି ସେ ତାଙ୍କ ସହିତ କାଲି ବସିଥିଲେ, ଆଲୋଚନା କରିଥିଲେ। ଆମ ସହିତ ଅଛନ୍ତି ଲୁବୁନ ଟୁବୁନ ଅଛନ୍ତି, ଆମେ ତାଙ୍କର ଆଲୋଚନା କରିବା। ଆଜ୍ଞା, ଗତକାଲି ଆପଣ ରାଇମୋହନ ପରିଡ଼ାଙ୍କ ସହିତ ଆସି ଭେଟିଥିଲେ, କ'ଣ ଓମ୍ ସୁହା ଯେଉଁ ଆପଣଙ୍କ ନୂଆ ଫିଲ୍ମ ହେବାକୁ ଯାଉଛି, କ'ଣ ଏଇ ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେତେବେଳେ ଆପଣ ତାଙ୍କ ସିଗ୍ନେଚର କଲେ, ତାଙ୍କୁ ପଇସା ଦେଲେ, କ'ଣ ସବୁ ଥିଲା ସେତେବେଳେ? କିଛି ତାଙ୍କର ମାନସିକ ସ୍ଥିତି କି ଭଲ ଥିଲା?
ସେ ଜଣେ ମହାନ କଳାକାର ଜଣେ ଆମ ଓଡ଼ିଶାର, ତ ତାଙ୍କୁ ଦେଖା କରିବା ପାଇଁ ବହୁତ ଲୋକ ତରସନ୍ତି। ମୁଁ ଏଇ ଫିଲ୍ମରେ ତାଙ୍କ ସହିତ କାମ କରିଛି। ସିଏ ଅଭିନୟ କରିଛନ୍ତି ଗୋଟେ ମୁଖ୍ୟ ମାନେ ମୁଖ୍ୟ ନାୟକ ହିସାବରେ। ମୁଁ ଗତକାଲି ଏଇ ଟାଇମ୍ରେ, ପାଖାପାଖି ଏଇ ଟାଇମ୍ରେ, ଗୋଟେ ଦୁଇଟା ଟାଇମ୍ରେ ମୁଁ ତାଙ୍କ ପାଖକୁ ଆସିଥିଲି। ସେ ମୋତେ ଡକେଇଥିଲେ ଯେ ତାଙ୍କର କିଛି ରେଷ୍ଟ ପେମେଣ୍ଟ ବାକି ଥିଲା, ତ ରେଷ୍ଟ ପେମେଣ୍ଟ ତାଙ୍କୁ କ୍ଲିୟର କରିବାର ଥିଲା। କାଲି କ୍ଲିୟର ବି କଲି, ତାଙ୍କଠୁ NOC ବି ନେଲି, ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେମିତି ଆର୍ଟିଷ୍ଟମାନଙ୍କର ନିଆଯାଏ ସେମିତି ନିଆ ହେଇଥିଲା। ଆଣ୍ଡ ସିଏ ମୋତେ ଟାଇମ୍ ବି ଦେଲେ ଯେ 27 28 ଲୁବୁନ ଡବିଂ କରିଦେବା, ଏଡ଼ିଟିଂ ସରିଗଲାଣି, ଆମେ ଡବିଂ କରିଦେବା, ତୁମେ ଦିଲ୍ଲୀପ ଭାଇଙ୍କ ସହିତ କଥା ହେଇଯାଅ, ଦିଲ୍ଲୀପ ପଣ୍ଡା ଡାଇରେକ୍ଟର କଥା ହେଇଯାଅ, ଷ୍ଟୁଡ଼ିଓ ବୁକ୍ କରିଦିଅ, ଆମେ କରିଦେବା। ଆଚ୍ଛା, ଗୋଟେ କଥା ହେଉଛି ଯେ ତୁ ଆସିକି ମୋତେ ନେବୁ, ଯେ ମୁଁ ଯାଇପାରିବିନି, ମୋର ଡ୍ରାଇଭର ପ୍ରୋବ୍ଲେମ୍ ଅଛି, ତୁ ଆସିକି ମୋତେ ନେଇଯିବୁ, ମୋତେ ଆଣି ଛାଡ଼ିଦେବୁ। ତ ଏଇ ଯେଉଁ ମାହୋଲ, ଏଇ ଯେଉଁ ଖୁସି, ଏଇ ଯେଉଁ ନର୍ମାଲ କଥା, ମୋତେ ପୁଣି ମିଠା ଖାଇବାକୁ ଦେଲେ ତାଙ୍କ ଘରର। ତାପରେ ତାଙ୍କ କିଛି ସମୟ ପରେ ତାଙ୍କ ଘର ଲୋକ ଯେତେବେଳେ ଆସିଲେ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଯେ ଇଏ ଦେଖ ତୋ ଭାଉଜ, ମୋ ୱାଇଫ୍, ଇଏ ହେଉଛି ମୋ ଝିଅ, ବଡ଼ ଝିଅ, ଇଏ ମୋ ସାନ ଝିଅ, ଦେଖିବା ମୋ ଘରେ କେତେଟା ମୁଁ ଆୱାର୍ଡ଼ ପାଇଛି। ମୋତେ ଘର ସାରା ବୁଲେଇକି ଦେଖେଇଲେ ବି କେମିତି ଆୱାର୍ଡ଼ ଦେଖ, ଏଇଟା ମୁଁ ଓଟିଭିରୁ ପାଇଛି, ଏଇଟା ଏଠୁ ପାଇଛି, ଏଇଟା ସେଠୁ ପାଇଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ କେବେ ଏମିତି ଆୱାର୍ଡ଼ ପାଇବି, ଏମିତି ଏଇ ଟାଇପ୍ର ମୋତେ ଲାଗିଲା। କିନ୍ତୁ ଆଜି 24 ଘଣ୍ଟା ପୁରିନି, ହଠାତ୍ ଏତେ ଖୁସିର ମାହୋଲ ଭିତରୁ ଏତେ ଦୁଃଖ ମାହୋଲଟା କେମିତି ତିଆରି ହେବ, ମୁଁ ବିଲିଭ୍ କରିପାରୁନି ଯେ ସାର୍ ଆମକୁ ଛାଡ଼ି ଏତେ ଜଲ୍ଦି କେମିତି ପଳେଇଲେ। ଯିଏ ନିଜେ କହୁଥିଲେ ଯେ 27 28 ତାରିଖ ଲୁବୁନ ଡବିଂ କର ଆଣ୍ଡ ତୋ ଫିଲ୍ମ କେବେ କରିବୁ, ତୁ ଆକ୍ଟିଂ କରିବୁ ଯେବେ ମୁଁ ତୋ ସହିତ ଆକ୍ଟିଂ କରିବି। ମୁଁ ସେତେବେଳେ ନିଜକୁ ନିଜେ ମାନେ ଏତେ ଭାବି ଦେଇଥିଲି ଯେ ରାଇ ସାର୍ଙ୍କ ସହିତ ମୁଁ ଆକ୍ଟିଂ କରିବି। ଏଇଟା ଆଜି 24 ଘଣ୍ଟା ପରେ ନିଜେ ଫିଲ୍ କରିପାରୁଛି ଯେ ଯେଉଁ ଲୋକଟି ହସ ଖୁସିର ମିଜାଜର ଲୋକଟି ଏତେ ଖୁସି ଦେଉଥିଲେ, ମୁଁ କାଲି ତାଙ୍କ ହାତରୁ ମିଠା ବି ଖାଇଛି, ଆଜି ଦେଖିଲା ବେଳକୁ ସେ ଏଇ ଟାଇପ୍ର ଅବସ୍ଥାରେ ଅଛନ୍ତି।
ଆପଣ ଖବର ପାଇଲେ କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ବୋଲି, ତାଙ୍କର ଯେଉଁ ମାନେ ସେତେବେଳର ଯେଉଁ କୁହନ୍ତି ସମସ୍ତଙ୍କୁ ସେ ବଞ୍ଚିବା ପାଇଁ ରାହ ଦେଉଥିଲେ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଉଥିଲେ, ସେଇ ଲୋକ ଏଭଳି ଚରମ ନିଷ୍ପତ୍ତି ନେବେ, ଆପଣଙ୍କୁ ଏବେ ପର୍ଯ୍ୟନ୍ତ
ସେଇଟା କହୁଛି ଯେ ସମସ୍ତେ ଜାଣିଛନ୍ତି ରାଇ ଭାଇ ହେଉଛନ୍ତି ଗୋଟେ ଖଳନାୟକ ରୂପ ନିଅନ୍ତି, କିନ୍ତୁ ଆକ୍ଚୁଆଲି ସେ ପ୍ରକୃତରେ ମଣିଷ ହିସାବରେ ଖଳନାୟକ ନୁହନ୍ତି, ବହୁତ ଭଲ ମଣିଷ। ସେ ଯାତ୍ରା ଇଣ୍ଡଷ୍ଟ୍ରି ନୁହଁ, Odia film industry, Odia album industry, ସବୁ ଇଣ୍ଡଷ୍ଟ୍ରି ସେ ରାଜ କରିଛନ୍ତି। ଆଣ୍ଡ ସିଏ ଜଣେ ଖୁସ୍ ମିଜାଜର ଲୋକ, ସବୁବେଳେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି, ଗୋଟେ ଛୋଟଟେ ହଉ ବଡ଼ଟେ ହଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମୋତେ ବି ବହୁତ ସମ୍ମାନ ସେ ଦେଇଛନ୍ତି। ସିନେମାରେ କେତେ ଦୂର କଷ୍ଟ କରିବାକୁ ପଡ଼େ, 18 ଦିନ 19 ଦିନ ସେ ମୋତେ ପୁରା ସପୋର୍ଟ ଦେଇଛନ୍ତି, କେବେ ବି କେଉଁଥିରେ ସେ କ୍ଷତି କରିନାହାନ୍ତି। କିନ୍ତୁ ସେଭଳି ମଣିଷଟି ଆଜି ଆମମାନଙ୍କ ପାଖରୁ ହଠାତ୍ ଚାଲିଯିବାଟା ଆମକୁ ଯେ ଡେଫିନେଟଲି କଷ୍ଟ ଲାଗୁଛି।
କାଲି ଯେତେବେଳେ ଆପଣ ତାଙ୍କ ଘରକୁ ଆସିଥିଲେ, ମିଠା ଖାଇଲେ, କଥା ହେଲେ, ସମୟ ବିତାଇଲେ, କେତେ ସମୟ ବିତାଇଥିଲେ? ସେଇ ସମୟ ଭିତରେ ଲାଗୁଥିଲା କି କୌଣସି ମାନସିକ ଚାପରେ ରହିଥାନ୍ତି, କୌଣସି ପାରିବାରିକ କଳହ ଥିଲା, ସେମିତି କିଛି ଲାଗୁଥିଲା?
ନା, କାହିଁକିନା ଘଣ୍ଟେ 2 ଘଣ୍ଟା କାଳ ମୁଁ ତାଙ୍କ, ଯେହେତୁ ତାଙ୍କ ଘରକୁ ଆସିଛି ମାନେ ସାଙ୍ଗେ ସାଙ୍ଗେ ତ ଯିବିନି, ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କ ସାଙ୍ଗେ ବସିଲି, କଥା ହେଲି, ତାଙ୍କ ବିଷୟରେ କଥା ହେଲି। ସେ କହିଲେ, ଆରେ ଓଡ଼ିଶାରେ ଯେତେକ ହିରୋ ଅଛନ୍ତି ସବୁଯାକ ମୋତେ ନେଇକି ଟିକେ ଜେଲସ୍ କରନ୍ତି। ମୁଁ କହିଲି, ନା ସାର୍, ଆପଣଙ୍କ ଜାଗାରେ କିଏ ହେଇପାରିବେ? ସମସ୍ତେ ଏମିତି ଥଟ୍ଟା ମଜା କରନ୍ତି, ଆପଣ ଜଣେ ମହାନ କଳାକାର, ଆପଣଙ୍କ ସାଙ୍ଗରେ କିଏ କାହିଁକି ଏମିତି ହସିଲେ। ହସିକି ସେଠୁ ମୋତେ ମିଠା ଦେଲେ, ମିଠା ଖାଇଲି। କହିଲେ ସେଇଠି ପାଣି ଅଛି, ତୁ ପିଇଦେ, ମୁଁ ଉଠିକି ଦେଇପାରୁନି। ମୁଁ ନିଜେ ପିଇଲି। ସେତିକି ସମୟ ଭିତରେ ତାଙ୍କର ଫ୍ୟାମିଲି ଲୋକ ଆସିଲେ, ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ସେଠି ଯେ ଇଏ ମୋ ସ୍ୱାମୀ, ଇଏ ମୋ ସ୍ତ୍ରୀ, ତୋ ଭାଉଜ, ଇଏ ବଡ଼ ଝିଅ, ଇଏ ସାନ ଝିଅ, ଇଏ ମୋ ପୁଅ। ସମସ୍ତ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ସବୁ ଖୁସିର ମାହୋଲ ଥିଲା। ମୁଁ ତାଙ୍କୁ କହିଲି 27 ତାରିଖ ଦିନ ଆପଣ ଟାଇମ୍ ଦେବେ, 10ଟା ବେଳେ ରେଡ଼ି ହେଇଯିବେ, ମୁଁ ଆସିବି, ଆପଣଙ୍କୁ ନେଇକି ଯିବି।
ଲୁବୁନ ଟୁବୁନ, ଯେ କି ଜଣେ ଆତ୍ମହତ୍ୟା ସେତେବେଳେ କରିଥାଏ ଯେତେବେଳେ କୌଣସି ଡିପ୍ରେସନରେ ଥାଏ କି କୌଣସି ପ୍ରକାର ମାନସିକ ଚାପରେ ଥାଏ। ଏମିତି କୌଣସି କ'ଣ ଚାପରେ ଏମିତି ଥିଲେ କି ଯେଉଁଟାକୁ ନେଇକି ସେ ଆଜି ଆତ୍ମହତ୍ୟା କରିବାକୁ ବାଟ ବାଛିଲେ?
ମୋତେ ତ ଲାଗୁନି ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି, because ମୁଁ ତାଙ୍କ ସହିତ ଯେତିକି ଦିନ ମିଶିଛି ଗୋଟେ କଳାକାର ହିସାବରେ, ସେ ସବୁବେଳେ ହସ ଖୁସିର ମଣିଷଟେ। ସୁଟିଂ ସେଟ୍ରେ ବି ହସ ମଜା ମସ୍ତି କରନ୍ତି, ସବୁବେଳେ ଏନ୍ଜୟ କରନ୍ତି, ଆଉ ସବୁବେଳେ ଷ୍ଟୋରି ପରେ ଷ୍ଟୋରି କହନ୍ତି ମୋତେ, ଲୁବୁନ ଏମିତି ଟାଇପ୍ର କରିବା, ସେମିତି ଟାଇପ୍ର ନୂଆ ଷ୍ଟୋରିଟେ କରିବା, ତୁ ଗୋଟେ କପି ପେଷ୍ଟ ସିନେମା କର ନା, ଅରିଜିନାଲ୍ ସିନେମା କର। ମୋତେ ସବୁବେଳେ ଏମିତି ବୁଝେଇ ଆସିଛନ୍ତି। ଆଉ କାଲି ଗତକାଲିର କଥାବାର୍ତ୍ତା ମୁଁ କହିବି, ଗତକାଲି ସେ ମୋ ସହିତ ଏତେ ବଢ଼ିଆ ଭାବରେ ମିଶିଛନ୍ତି, ଏତେ ଖୁସିରେ ମିଶିଛନ୍ତି, ଥଟ୍ଟା ମଜାଟା କଣ୍ଟିନ୍ୟୁ ସେମିତି ଚାଲି ଆସିଛି।
ଯେ କି ପୋଲିସ କି ତଦନ୍ତ କରିବାର ଆବଶ୍ୟକତା ରହିଛି, ଭଲ କରି ତଦନ୍ତ।
ଡେଫିନେଟଲି ପୋଲିସ ସାର୍ଙ୍କର ଆବଶ୍ୟକତା ରହିଛି, ତଦନ୍ତ କରନ୍ତୁ। କାହିଁକିନା ମୁଁ ଗତକାଲି ଦେଖିଲି ଏତେ ଖୁସିରେ ସେ ମୋ ସହିତ ମିଶିଛନ୍ତି, ହସ ଖୁସିରେ ଅଛନ୍ତି, ଆଉ 24 ଘଣ୍ଟା ପୁରିନି, ଆଜି ଗୋଟେ ଦୁଇଟା ବେଳକୁ ଏଇ ଖବରଟା ଶୁଣିଲି, ତ ଡେଫିନେଟଲି କଷ୍ଟ ଲାଗିବ ଯେ ମୁଁ ମୋ ଫିଲ୍ମ ପାଇଁ ଯେତିକି କଷ୍ଟ ନୁହଁ, ଜଣେ ମହାନ କଳାକାରଟେ ଆମମାନଙ୍କ ପାଖରୁ ଛାଡ଼ି ଚାଲିଗଲେ ସେଇଟା ବେଶୀ କଷ୍ଟ ଲାଗୁଛି।
ସ୍ନିଗ୍ଧ, କ'ଣ ଫିଲ୍ମ କରିବାକୁ ସେ ଯାଉଥିଲେ ରାଇମୋହନ?
ନିଶ୍ଚିତ ଭାବରେ ମୁନାଲ, ଯେ ଓମ୍ ସୁହା ଯେଉଁ ଗୋଟେ ଏକ ଚଳଚ୍ଚିତ୍ର, ନୂଆ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ଯାଉଥିଲେ ଲୁବୁନ ଟୁବୁନ, ସେଥିରେ ତାଙ୍କର ଯେଉଁ ରହିଛି ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁ ରହିଛି, ସେ ତାଙ୍କ ସହିତ ଆସିଥିଲେ, କଥା ହୋଇଥିଲେ, ତାଙ୍କ ଘର ସହିତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରହିଛି certificate, objection certificate, no objection certificate, ଯେଉଁଥିରେ ସେ ତାଙ୍କର
ତ ସେଥିରେ ରାଇମୋହନଙ୍କର କ୍ୟାରେକ୍ଟର କ'ଣ ରହିଥିଲା ଏବଂ ଯେତେବେଳେ ସେ ଷ୍ଟୋରି ଶୁଣିଥିଲେ ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଲୁବୁନକୁ ପଚାରନ୍ତୁ।
ନିଶ୍ଚିତ ଭାବରେ ଯେ ଲୁବୁନ ବାବୁ କହିବେ କି ଯେତେବେଳେ ଆପଣ ଯେଉଁ ଓମ୍ ସୁହା ପାଇଁ ପ୍ରସ୍ତୁତ ଚଳଚ୍ଚିତ୍ର କରୁଥିଲେ, ରାଇମୋହନ ପରିଡ଼ା କେଉଁ ଅଭିନୟ କରିବା ପାଇଁ ଆପଣ ତାଙ୍କୁ ମନସ୍ଥ କରିଥିଲେ, ତା ସହିତ ଯେ ସବୁ ମାହୋଲ କ'ଣ ଥିଲା?
ପ୍ରଥମତଃ ଏ ଫିଲ୍ମର ପ୍ରଡ୍ୟୁସର ଥିଲେ ବିଜୟ ଦ୍ୱିବେଦୀ, ମୁଁ ତାର ଟୋଟାଲି ଏ ଫିଲ୍ମର ଦାୟିତ୍ୱ ନେଇଥିଲି, ପୁରା ବୁଝୁଥିଲି। ଆଣ୍ଡ ଡିରେକ୍ଟର ଥିଲେ ଦିଲ୍ଲୀପ ପଣ୍ଡା। ରାଇ ସାର୍ ଏ ଫିଲ୍ମରେ ଗୋଟେ ଜ୍ୟୋତି, ଆମ ଓଡ଼ିଆ ଫିଲ୍ମ ହିରୋ ଜ୍ୟୋତିଙ୍କ ବାପା ଚରିତ୍ର କରୁଥିଲେ, ଗୋଟେ ବ୍ରାହ୍ମଣର ଚରିତ୍ର। ତାଙ୍କର ପାଖାପାଖି 45ରୁ 50ଟା ସିନ୍ ଥିଲା। ବହୁତ ବଡ଼ ସିନେମା ଗୋଟେ, କାନଭାସ୍ ସିନେମା ଗୋଟେ। ଆ ଦେହରେ ଅନେକ ଗୁଡ଼ିଏ ବଡ଼ ବଡ଼ ଷ୍ଟାର ମାନେ ବି ଆକ୍ଟିଂ କରିଛନ୍ତି। ରାଇ ଭାଇଙ୍କର ଏଇ ଯେଉଁ ଚରିତ୍ରଟି ବୋଧହୁଏ ତାଙ୍କର ଲାଇଫ୍ରେ ଗୋଟେ ବଡ଼ ଚରିତ୍ର ଥିଲା ଆଉ ମେଜର ଚରିତ୍ର। ତାଙ୍କ ଲାଇଫ୍ରେ କେବେ ଏମିତି ଚରିତ୍ର ସେ କରିନଥିଲେ। ଏ ସିନେମାଟିକୁ ସେ ପୁରା ତାଙ୍କ କାନ୍ଧରେ ହିଁ ନେଇଥିଲେ। ଏଇ ସିନେମାଟି କଷ୍ଟ ପାଇଛନ୍ତି, ରାତି ଦିନ ଅନିଦ୍ରା ହେଇକି ଖଟିଛନ୍ତି। 50ଟା ସିନ୍ ପାଖାପାଖି 18-19 ଦିନ ସେ ଆମକୁ ଟାଇମ୍ ଦେଇକି ସୁଟିଂ କରିଛନ୍ତି।
ସୁଟିଂ କରିଥିଲେ।
ଚଳଚ୍ଚିତ୍ର ସରିଯାଇଛି, ବର୍ତ୍ତମାନ ତାର ପୋଷ୍ଟ କାମ ଚାଲିଛି, ଏଡିଟିଂ କାମ ଚାଲିଛି, ଡିଆଇ ବର୍ତ୍ତମାନ ଡବିଂ ଚାଲିଥିଲା। ଡବିଂ ପାଇଁ ମୁଁ ଆସିଥିଲି ତାଙ୍କୁ ରେଷ୍ଟ ପେମେଣ୍ଟ କ୍ଲିୟର କରିକି ତାଙ୍କୁ ଡବିଂ ପାଇଁ ନେବା ପାଇଁ, ଯେଉଁଟାକି ଗତକାଲି ଡବିଂ ପାଇଁ ତାଙ୍କୁ ରେଷ୍ଟ ପେମେଣ୍ଟ କ୍ଲିୟର କଲି, ତାଙ୍କଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ NOC ତାଙ୍କଠୁ ନେଲି, ସେ ସିଗ୍ନେଚର୍ କରାଇଲେ। ଏଇଟା ହେଉଛି ତାଙ୍କର, ମୋ ଜାଣିବାରେ, ମୋ ମତରେ ବୋଧେ ତାଙ୍କର ଗତକାଲିର ଶେଷ ସିଗ୍ନେଚର୍ ବୋଧେ। ମୁଁ ଏଇଟା କହିପାରୁନି ଯେ ମୁଁ ତାଙ୍କୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ବି କରିଛି ପଇସା, ଆଣ୍ଡ ତାଙ୍କୁ ଗତକାଲି ତାଙ୍କଠୁ ସିଗ୍ନେଚର୍ ବି ନେଇଛି। ମୋତେ ଲାଗୁଛି ଏଇଟା ତାଙ୍କ ପାଇଁ ମୋ ଲାଇଫ୍ରେ ଶେଷ ସିଗ୍ନେଚର୍ ରାଇ ସାର୍ଙ୍କର।